ଶୁଣନ୍ତୁ, ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ, କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଥିଲେ। ବାସୁଦେବପୁର ଗ୍ରାମର ନାରଦପୁର ବ୍ଲକ, ଝାମ୍ପୁରା, ଜିଲ୍ଲା କେନ୍ଦୁଝର ପୁଅ ସଚିନ କୁମାର ବାରିଙ୍କର କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶନିବାର ଦିନ ଦେହାନ୍ତ ହୋଇଥିଲା। ସେ କଳିଙ୍ଗ ହସ୍ପିଟାଲରେ ତାଙ୍କର ଡେଥ୍ ବଡି ଛାଡ଼ୁନଥିଲେ ଏବଂ ଯେତେବେଳେ ଆମର ମାନ୍ୟବର ବିଧାୟକ, ଅନରେବୁଲ୍ ଚିଫ୍ ହ୍ୱିପ୍ ଯାଇକି ସେଠି ହସ୍ତକ୍ଷେପ କରିଥିଲେ, ସେ ସମୟରେ ମଧ୍ୟ ତାଙ୍କ କଥା ଶୁଣିନଥିଲେ। ଏ କଥା ଲିଖିତ କମ୍ପ୍ଲେନ୍ ପରେ ମୁଁ ଗୋଟେ ଚାରିଜଣା କମିଟି କରିଥିଲି ମୋର ଡିପାର୍ଟମେଣ୍ଟରେ। ସେମାନେ ରିପୋର୍ଟ ଦେଲା ପରେ ଆମେ, my government has taken step ଯେ ୱେଷ୍ଟ ତାଲିକାରୁ ତାକୁ 19/7/2019ରୁ ବାଦ ଦିଆଯାଇଛି ଫର୍ ଫର୍ଦର ଅର୍ଡ଼ର ପାଇଁ। ଏବଂ ଆମର ଯିଏ ଡାଇରେକ୍ଟର ଅଛନ୍ତି ହେଲ୍ଥ ସର୍ଭିସର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଭଳି ଭାବରେ ଆଉ ଅନ୍ୟାନ୍ୟ ହସ୍ପିଟାଲ ଏଭଳି ନ କରିବେ, ଡେଥ୍ ବଡି ନ ଛାଡ଼ିବେ, ତାର ବ୍ୟବସ୍ଥା କରିବେ ଏବଂ ଯେଉଁ ବିଧାୟକମାନେ କିମ୍ବା ଯେଉଁମାନେ ଲୋକଙ୍କ ପାଇଁ କିଛି ସମସ୍ୟା ନେଇକି ଆସିବେ, ତାକୁ they will take care of it. ନାଇଁ, ଆମର କମିଟି ଅଲରେଡ଼ି ମୁଁ ଚାରିଜଣ ଗୋଟେ କମିଟି କରିଛୁ ଏବଂ ଡାଇରେକ୍ଟର, ଦୁଇ ଜଣ ଡାଇରେକ୍ଟର ସେ କମିଟିରେ ରହିବେ। ସେମାନେ ଯାହା କମ୍ପ୍ଲେନ୍ ଆସିଲା ପବ୍ଲିକର କିମ୍ବା ଏମ୍ଏଲ୍ଏ, ବିଧାୟକ ସମସ୍ତଙ୍କ ଥ୍ରୁରୁ, ସେମାନେ ସେ ତାକୁ ତଦନ୍ତ କରି ଯାହା ଆମ ତଦନ୍ତ କଲା ପରେ ଆସିବ, will take action according to law.
ଆଜି ସରକାର କଳିଙ୍ଗ ହସ୍ପିଟାଲକୁ, ଯିଏକି ସୁପ୍ରିମକୋର୍ଟ ରାୟକୁ ଅବମାନନା କରିଥିଲା, ସରକାରଙ୍କର କଥାକୁ ଆଜି ଅବମାନନା କରିଥିଲା ଏବଂ ଯାହାଫଳରେ କି ମୃତ ବ୍ୟକ୍ତିର ଡେଡ଼୍ ବଡ଼ି ନଯିବା ଫଳରେ ଆଜି ଏ କଥାକୁ ମୁଁ ଯେତେବେଳେ ବିଧାନସଭାରେ ଦୃଷ୍ଟି ଆକର୍ଷଣ କଲା ପରେ ସରକାର ଏହାକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି। ଏବଂ ୟା ପରେ ମଧ୍ୟ ଗତକାଲି ଆପଣଙ୍କର ଆମ୍ରି ହସ୍ପିଟାଲରେ ମଧ୍ୟ ସେ ଅନୁରୂପ ଘଟଣା ଘଟିଥିଲା। ଏଣୁ ସରକାର କଳିଙ୍ଗ ହସ୍ପିଟାଲକୁ ଯେଉଁ ବ୍ଲାକଲିଷ୍ଟେଡ଼ କରିଛନ୍ତି, ସେଥିରେ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଲୋକମାନେ ନ୍ୟାୟ ଯଦି ନ ପାଇବେ, ତାହେଲେ ସେ ହସ୍ପିଟାଲ ଥାଇକରି ଆମର ଲାଭ କ'ଣ ଅଛି? ନାଇଁ, ସେଇଥିପାଇଁ ଆମେ ତାଙ୍କୁ ମନ୍ତ୍ରୀଙ୍କୁ ଆମେ କହିଥିଲୁ ଯେ ହେଲ୍ପ ଡେସ୍କ କରିବା ପାଇଁ ଏବଂ ଏକ ନିୟମ ପ୍ରଚଳନ କରିବା ପାଇଁ, ଯେଉଁଥିରେ କି ଆଗାମୀ ଦିନରେ ଏଭଳି ଘଟଣା ଆଉ ନ ଘଟୁ ବା ସରକାରଙ୍କର ଯାହା ନିୟମ ଅଛି ଏବଂ କର୍ତ୍ତୃପକ୍ଷ ହସ୍ପିଟାଲ ଯାହା ଅଛି, ସେମାନେ ସ୍ୱତନ୍ତ୍ର ଭାବରେ ସେ ଗରିବ ପେସେଣ୍ଟ ହେଉ ବା ଲୋକପ୍ରତିନିଧି ଯିଏ ବି ଯାଆନ୍ତୁ, ତାକୁ ସମ୍ମାନ ସହିତ ତାର ସମସ୍ୟାକୁ ବୁଝିବା ପାଇଁ, ତାର ସମାଧାନ କରିବା ପାଇଁ ସେ କର୍ତ୍ତୃପକ୍ଷ ଚାହାନ୍ତୁ। ସେଥିପାଇଁ ହେଲ୍ପ ଡେସ୍କ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ତାକୁ ଲାଗୁ କରିବେ। ଆଉ ନହେଲେ ଯିଏ ୟା ବିରୋଧରେ ଯିବ ବା ସରକାରକୁ କଥାକୁ ନ ମାନିବ, ପବ୍ଲିକକୁ ହଇରାଣ କରିବ, ସିଏ ମଧ୍ୟ ଆଗାମୀ ଦିନରେ ବ୍ଲାକ୍ ଲିଷ୍ଟେଡ଼ ହେବ, ତାଙ୍କର ଜମି ମଧ୍ୟ ସରକାର ବାଜ୍ୟାପ୍ତ କରିବା ପାଇଁ ବାଧ୍ୟ ହେବେ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି।